କଂଗ୍ରେସରୁ ବହିଷ୍କାର ପରେ ପୂର୍ବତନ ବିଧାୟକ କୃଷ୍ଣ ସଗରିଆ ବି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କଂଗ୍ରେସ ମୋ ପ୍ରତି ଅନ୍ୟାୟ କରିଛି, ମୁଁ କେବେ ଦଳ ବିରୋଧୀ କାମ କରିନି। ନରସିଂହଙ୍କ ଉପରେ ବି ବର୍ଷିଛନ୍ତି ସଗରିଆ। ଅଭିଯୋଗ କରିଛନ୍ତି, ନରସିଂହଙ୍କ ସରକାରଙ୍କ ସହ ସୁସମ୍ପର୍କ ରହିଛି। କଂଗ୍ରେସ ନବୀନଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। କାରଣ ଦର୍ଶାଅ ନୋଟିସ୍ ଦିଆଯାଇନି। ବିଜେଡି ଓ ବିଜେପିକୁ ଯିବା ପ୍ରଶ୍ନ ଉଠୁନାହିଁ। କେଉଁ ଦଳକୁ ଯିବି ନିଷ୍ପତ୍ତି ନେଇନାହିଁ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ସଗରିଆ।
ବିଧାୟକ ଭାବରେ ଏବଂ ଜଣେ କଂଗ୍ରେସର ଶୃଙ୍ଖଳିତ କର୍ମୀ ଭାବରେ କଂଗ୍ରେସ ଦଳ ବିରୁଦ୍ଧରେ କେବେ କୌଣସି ପ୍ରକାର କାର୍ଯ୍ୟକ୍ରମ ମୁଁ କରିନି। ସବୁବେଳେ କଂଗ୍ରେସ ଦଳକୁ କେମିତି ସୁଦୃଢ଼ କରାଯାଇପାରିବ, ସେଥିପାଇଁ ମୁଁ ଅହରହ ଚେଷ୍ଟା କରିଛି। ମୁଁ ବିଧାୟକ ପଦରୁ ଇସ୍ତଫା ଦେଲି ଯେଉଁ ଘଟଣାରେ ସେ ଗଣମାଧ୍ୟମ ଆଗରେ ମୁଁ ସ୍ପଷ୍ଟ କରିଥିଲି। ଆମେ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ନେଇ, ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ସେମାନଙ୍କ ସମସ୍ୟାକୁ ନେଇ ବିଧାନସଭା ଭିତରେ ଆମେ ଅନଶନରେ ବସିଥିଲୁ। ସେହି ସମୟରେ ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳର ବିଧାୟକମାନେ ଆମକୁ ବଳ ପ୍ରୟୋଗ କରିକିରି ଉଠେଇ ନେଇ ବାହାରେ ଫୋପାଡ଼ି ଦେଇଥିଲେ ଏବଂ ଆମେ ସ୍ପିକରଙ୍କ ପାଖରେ ଯାଇ ଧାରଣାରେ ବସିଥିଲୁ ଏବଂ ମାନନୀୟ ବିରୋଧୀ ଦଳର ନେତା ଆମର କିଛି ବରିଷ୍ଠ ବିଧାୟକମାନଙ୍କୁ ମନ୍ତ୍ରଣା କରିଥିଲେ ଯେ ତମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାନସଭା ଗୃହ ଭିତରକୁ ଆସିବେ ତାଙ୍କ ପାଦ ତଳେ ପଡ଼ିଯାଅ, ଏବଂ ଆମର କିଛି ବିଧାୟକ ବନ୍ଧୁ ମଧ୍ୟ ସେ କାମ କରିଥିଲେ। ତାକୁ ମୁଁ ଦୃଢ଼ ଭାବରେ ବିରୋଧ କରିଥିଲି। ଏ କେଉଁଥିରେ ଗଣତନ୍ତ୍ର? ପାଦରେ ପଡ଼ିକିରି ନିଜର ହକ୍ ମଗାଯାଏ ଏବଂ ଇଏ କଂଗ୍ରେସର ପରିପନ୍ଥୀ ବିଚାରଧାରା, ତାଙ୍କୁ ତୁରନ୍ତ କଂଗ୍ରେସ ଦଳରୁ ବହିଷ୍କାର କରାଯାଉ, ଅନ୍ତତଃ ଲିଡର ଅପୋଜିସନରୁ ବହିଷ୍କାର କରାଯାଉ, କାରଣ ଇଏ ଅନୁସୂଚିତ ଜାତି ଜନଜାତି ବିରୋଧୀ ମାନ।